ବାଲି ଖାଉଥିବା ମଣିଷ କଥାଟା ଅଜବ କିନ୍ତୁ ସତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା କୀର୍ତ୍ତିପୁର ଗାଁରେ ରହୁଥିବା ଜଣେ ବ୍ୟକ୍ତି ବାଲି ନ ଖାଇଲେ ରହିପାରନ୍ତି ନାହିଁ। ଦିନକୁ ପ୍ରାୟ 1 କିଲୋ ବାଲି ଖାଇ ଆସୁଥିଲେ ସୁଦ୍ଧା ତାଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ। ଆସନ୍ତୁ ଦେଖିବା ମାଟିର ମଣିଷର ବାଲିଖିଆ ଅଭ୍ୟାସ।
ଆପଣ ନିଜ ଖାଦ୍ୟରେ ଭାତ, ଡାଲି, ରୁଟି ଖାଇଥାନ୍ତି, ହେଲେ ଦିନକୁ ଦୁଇ ଓଳି ବାଲି ଖାଇବା ଭଳି ଦୃଶ୍ୟ କେବେ ବି ଦେଖିନଥିବେ। ବିଶ୍ୱାସ ନ କଲେ ବି ସତ। ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 40 ବର୍ଷ ଧରି ବାଲି ଖାଇ ବଞ୍ଚିଛନ୍ତି ଏହି ବ୍ୟକ୍ତି ଜଣକ। ନା ହରେଲାଲ ସକ୍ସେନା, ବୟସ 66। ବିନା ଦ୍ୱିଧା ଓ ବାଧାରେ ବାଲିରେ ପାଣି ମିଶାଇ ଦିନକୁ ଦୁଇ ଓଳି ନଦୀ ଓ ସମୁଦ୍ର ବାଲି ଖାଆନ୍ତି। ଦିନରେ ଭାତ ଓ ରାତିରେ ରୁଟି ବି ଖାଇଥାନ୍ତି। ହେଲେ ବାଲି ନ ଖାଇଲେ ତାଙ୍କୁ ଭଲ ଲାଗେ ନାହିଁ। ସକାଳେ ଅଧା କିଲୋ ଓ ସନ୍ଧ୍ୟାରେ ଅଧା କିଲୋ ବାଲି ଖାଇ ନିଅନ୍ତି।
बाली तो कम से कम 40 साल के ऊपर हो चुका है ना, आदत ऐसा पड़ गया है। जैसे मसाला आप लोग खाते हैं, मैं तो कई बार बता चुका हूँ, जैसे आप लोग मसाला खाते हैं ना, इसी तरीके से मैं बाली भी खाता हूँ।
कैसा लग रहा है खाने से?
खाने से अच्छा लगता है, जैसे आप लोग मसाला खाते हैं वही बात समझ लो।
रोटी, चावल।
और इसके बाद भी रोटी सब्जी भी खाता हूँ, ऐसी बात नहीं।
दिन में कितने बार खाते हैं? कि
दो बार, सुबह शाम खाता हूँ।
कितने खाते हो? सुबह कितना, शाम कितना?
कम से कम 500 ग्राम सुबह और 500 ग्राम शाम को भी खा लेता है।
ଉତ୍ତରପ୍ରଦେଶ କନୌଜର ବାସିନ୍ଦା ହରେଲାଲ 12 ବର୍ଷ ହେବ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୀର୍ତ୍ତିପୁର ଗାଁର ଏକ ଅତର ଫ୍ୟାକ୍ଟ୍ରିରେ କାମ କରିଆସୁଛନ୍ତି। 25 ବର୍ଷ ବୟସରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଗାଁର ଜଣେ ବୟସ୍କ ବ୍ୟକ୍ତି ବାଲି ଖାଇବା ପାଇଁ ପରାମର୍ଶ ଦେଇଥିଲେ, ଆଉ ସେବେଠୁ ସେ ଖାଇ ଚାଲିଛନ୍ତି ବାଲି। ଏଭଳି ଅଜବ ଅଭ୍ୟାସରୁ ବିରତ ରହିବା ପାଇଁ ସହକର୍ମୀ ମନା କରିଥିଲେ ମଧ୍ୟ ସେ ତାହା ଛାଡ଼ି ପାରିନାହାନ୍ତି।
ଏ ଲୋକଟା ଦେଖ, ଏବେ ମୋ ପାଖରେ ରହିକିରି 20 ବର୍ଷ ହେଲାଣି, ଆଉ ବାଲି ଖାଉଛି। ଆମେ ବାର ବାର ମନା କରୁଛୁ ବି, ଆମକୁ ଏଇଠି ସେଇଠି ଛପିକିରି ଖାଉଛି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁ ଖାଇକିରି ଯେଉଁ ପାଟି ବୁଲେଇକିରି ଖାଉଛି। ଆମକୁ ଦେଖ, ଗୋଟେ ଗୁଡ଼ି ବାଜିଲେ ଆମେ ଭାତ ତଳେ ପକେଇ ଦେଉଛୁ, ସେ ବାଲି ଯେଉଁ ଖାଉଛି ନା, ଆମକୁ ବଡ଼ ଛାନିଆ ଲାଗୁଛି।
ୟୁପି ଲକ୍ଷ୍ନୌରୁ ଆସିଛି। ପ୍ରାୟ ଆମର ଏରିଆରେ 10-12 ବର୍ଷ ହେଲା ସେ ଆସୁଛି। ଆସିବ ଏପ୍ରିଲ ଲାଷ୍ଟ, ମେ ଫାଷ୍ଟ ଆସିବ, ତାପରେ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ରହିବ। ତାପରେ ଆମେ ଦେଖିଲୁ, ପ୍ରାୟ 10-12 ବର୍ଷ ହେଲା ଦେଖୁଛୁ ସେ ବାଲି ଖାଏ। ତାଙ୍କର ଗାଁରେ ବି ସେ ବାଲି, ନଦୀ କୂଳରେ ବାଲି ଖାଏ।
ସେ ସମୁଦ୍ରରେ ମଗାଉଛି, ସମୁଦ୍ର ପ୍ରାୟ ମୂଲ୍ୟ ଲକ୍ଷ ମଗାଉଛି। ସେ ଡେଲି ଭାତ ଯେମିତି ଭାତ ଟାଇମ୍ରେ ଭାତ ଖାଉଛି, ବାଲି ଟାଇମ୍ରେ ବାଲି ମଧ୍ୟ ଖାଉଛି।
ତାଙ୍କେ ଆମେ ଜାଣିଲୁ ଯେ ବାଲି ଖାଉଛନ୍ତି। ଆମେ ତ ବାଲି ଗୋଟି ଖାଇବା ତ ପୁରା ବିଷାକ୍ତ। ତାଙ୍କେ ଯେମିତି ଖାଉଛନ୍ତି, ଆମେ ବି ୟାକୁ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ।
ସେପଟେ ଡାକ୍ତରଙ୍କ ମତ, ବାଲି ଖାଇବା ଏକ ଆଚରଣଗତ ସମସ୍ୟା। ବାଲି ଖାଇଲେ ଶରୀରରେ ରକ୍ତ କମେ, ଅନ୍ୟ ରୋଗ ଦେଖାଦିଏ। ଶରୀର ବାହାରକୁ କୌଣସି ସମସ୍ୟା ନଥିବା ଭଳି ଲାଗୁଥିଲେ ବି ପରୀକ୍ଷା ଦ୍ୱାରା ସମସ୍ୟା ଜଣାପଡ଼ିବ ବୋଲି କହନ୍ତି ବ୍ରହ୍ମପୁର ଏମ୍କେସିଜି ଏଣ୍ଡୋକ୍ରିନୋଲୋଜି ବିଭାଗର ଡାକ୍ତର।
ବାଲି ଯଦି ବେଶୀ ଖାଇଲେ ଆଗକୁ କିଛି ସାଇଣ୍ଟିଫିକ୍ ହିସାବରେ ଦେଖିଲେ ତ ବହୁତ ଗୁଡ଼ା ପ୍ରୋବ୍ଲେମ୍ସ ହେଇପାରେ। ଯେମିତିକି ଆପଣଙ୍କର ଏନିମିଆ ବା ରକ୍ତ କମିଯିବା ଦେହରେ, ସେଇଟା ହେଇପାରେ। କେତେଟା ଟକ୍ସିନ୍ ସେଥିରେ ରହେ, ଯେମିତିକି ଲେଡ୍ ପଏଜନ୍, ସେଇଟା ଗୋଟେ ହେଇପାରେ। ଏବଂ କେତେଟା ପାରାସାଇଟ୍, ଯେମିତିକି ଆପଣଙ୍କର ଏସ୍କାରିଆସିସ୍, ୱାର୍ମ ଇନଫେଷ୍ଟେସନ୍, ଏଗୁଡ଼ା ବି ସବୁ ହେବାର ସମ୍ଭାବନା ରହୁଛି।
ହରେଲାଲଙ୍କ ବାଲି ଖାଇବା ଅଭ୍ୟାସକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ତାଙ୍କୁ ଦେଖିବାକୁ ଲୋକଙ୍କ ଉତ୍କଣ୍ଠା ବଢୁଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୀର୍ତ୍ତିପୁର ଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।